Welcome to JP Entertainment. Please ଆମ ଚ୍ୟାନେଲକୁ like, share, subscribe କରନ୍ତୁ ଏବଂ ପାଖରେ ଥିବା bail ବଟନକୁ press କରନ୍ତୁ।
ନମସ୍କାର, ଆମ ଅଞ୍ଚଳ ପ୍ରତିଭା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପ୍ରକାଶ। ଆଜି ଆମ ଅଞ୍ଚଳର ଜଣେ ଏମିତି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଜଣେ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ prafulla kumar nayak। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। Sir ନମସ୍କାର।
ନମସ୍କାର।
Sir, ଆମ ଦର୍ଶକଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ Shri prafulla kumar nayak, ଘର ଖାଳଡିହା। ବାପାଙ୍କ ନାମ ହେଉଛି ଶ୍ରୀଯୁକ୍ତ Padmalochan Nayak, ମା ନାଁ ଜୁଳିମଣି Nayak.
ଆଜ୍ଞା, ଆପଣ ଏଇ ଯେଉଁ ଚିତ୍ର, ଆପଣ ତ ଏ ଅଞ୍ଚଳର ଜଣେ ପ୍ରତିଭାବାନ ଚିତ୍ରଶିଳ୍ପୀ ହିସାବରେ ଆପଣଙ୍କୁ ଲୋକ ଜାଣିଛନ୍ତି, ଏ ଅଞ୍ଚଳର ଅଞ୍ଚଳବାସୀ ଆପଣଙ୍କୁ ଜାଣିଛନ୍ତି। ଆପଣ ଏଇ ଯେଉଁ ଚିତ୍ର କରୁଛନ୍ତି, ଏଇଟା କ'ଣ ପିଲାବେଳୁ ଆପଣ ଚିତ୍ର କରୁଛନ୍ତି ନା ପରବର୍ତ୍ତୀ ସମୟରେ କଲେ?
ନା, ପିଲା ବେଣୁ ମୋର ବହୁତ ଆଗ୍ରହ ଥିଲା।
ଆଜ୍ଞା।
ତେଣୁ ମୁଁ ଟିକେ ଟିକେ କାନ୍ଥ ବାଡ଼ରେ କି କାଗଜପତ୍ରରେ ଏଠି ସେଠି ଗାରେଇବା, ଇଏ କରିବା, ସବୁବେଳେ painting କରିବା।
ଆଚ୍ଛା।
ଆଉ ଆଗ୍ରହ କେମିତି ଗଛର ପତ୍ର ରସ ଆଉ ଫୁଲ ଫଳର ରସର ବ୍ୟବହାର କରି ସେଗୁଡ଼ାକ ମୁଁ ବ୍ୟବହାର କରୁଥିଲି। ସେତେବେଳେ ଛୋଟ, ମାନେ 80 ମସିହା ବେଳେ ଇଏ ନଥିଲା, ସେତେବେଳେ colour ବାହାରି ନଥିଲା ସେତେ ଆମ ଅଞ୍ଚଳକୁ, ଉନ୍ନତ ହେଇନଥିଲା।
ଆଜ୍ଞା। ନା, ସେତେ ଉନ୍ନତ ହେଇନଥିଲା ଏ ଅଞ୍ଚଳ। ହଁ ହଁ।
ତେଣୁ ସେସବୁ ଇଏରେ ମାନେ ପ୍ରାକୃତିକ ଜିନିଷ ବ୍ୟବହାର କରି ସବୁ colouring କରିବା, ଇଏ କରିବା, ଏମିତି ଆଗ୍ରହ ଥିଲା, କରୁଥିଲି।
ଆଜ୍ଞା। ଆଜ୍ଞା।
ତାପରେ ଏବେ ରଙ୍ଗ ଫଙ୍ଗ ବାହାରିଲାଠୁ ସେଗୁଡ଼ାକ use କରିକି ଚାଲୁ ରଖିଛି।
ଆପଣ ଯେଉଁ ଚିତ୍ର ପିଲାବେଳଠୁ କରୁଛନ୍ତି, ଆପଣ ଗୁରୁ ତ ଜଣେ ଥିବେ, ଆପଣ ଗୁରୁଙ୍କ ନାଁ ଟିକେ କୁହନ୍ତୁ।
ମୋର specific ସେମିତି ଗୁରୁ ନାହାନ୍ତି, ବାପା ମାଆଙ୍କ ଆଶୀର୍ବାଦରୁ ଆଉ ମୋର କାର୍ଯ୍ୟକ୍ରମ ବେଶ ଆଗେଇ ଚାଲିଛି, କିଛି ଅସୁବିଧା ନାହିଁ,
ଆଜ୍ଞା। ନିଶ୍ଚିତ ଭାବେ ବାପା ମାଆଙ୍କର ଆଶୀର୍ବାଦଟା ହିଁ ସବୁବେଳେ କାମ କରିଥାଏ ପିଲାମାନଙ୍କ ଉପରେ। ତାଙ୍କର ଆଶୀର୍ବାଦ ଥିଲେ ସମସ୍ତେ ସବୁକିଛି କରିପାରନ୍ତି, ଏଟା ନିଶ୍ଚିତ ସମ୍ଭବ। ଏଟା ଆପଣ ପରିବାରରେ ଆଉ କେହି ଆପଣଙ୍କ ଭଳି ଆଉ କେହି ଅଛନ୍ତି କି ସେମିତି ଚିତ୍ର କରନ୍ତି କି ଆପଣ କାହାକୁ ଶିଖେଇଛନ୍ତି?
ସମ୍ଭବ ହେଇପାରେ। ହଁ, ମା ମୋର ପୁଅ ଝିଅମାନେ ସେମାନେ ଭଲ କରୁଛନ୍ତି।
ଆଜ୍ଞା।
ଆଉ ସବୁ ଏ ଅଞ୍ଚଳର ବହୁତ ପିଲାମାନଙ୍କୁ ଶିଖଉଛି ସେମାନେ।
ଆଚ୍ଛା, ଆପଣ ଏପର୍ଯ୍ୟନ୍ତ ମାନେ ବହୁ ପିଲାଙ୍କୁ ଶିଖେଇ ବି ଶିଖିବା କାର୍ଯ୍ୟକ୍ରମ ବି ଚାଲିଛି।
ଚାଲିଛି।
ପିଲା ଆପଣ ପରିବାରରେ ବି ଆପଣ ପୁଅ ଝିଅ ସମସ୍ତଙ୍କୁ ମଧ୍ୟ ଶିଖେଇଛନ୍ତି।
ସେ ପିଲାମାନଙ୍କୁ ଯେଉଁ ଶିଖଉଛି ଛୋଟରୁ ବଡ଼ ପର୍ଯ୍ୟନ୍ତ, ସେମାନେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ମାନେ ଉତ୍ତୀର୍ଣ୍ଣ ହେଉଛନ୍ତି।
ଆଜ୍ଞା। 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 ଆଚ୍ଛା, ଏଇ ଯେଉଁ ଚିତ୍ର ଆପଣ କରୁଛନ୍ତି, ଏଇ ଚିତ୍ର ଯେଉଁ କରୁଛନ୍ତି, ୟା ବାବଦରେ କିଛି ପାରିଶ୍ରମିକ ଆପଣ ପାଆନ୍ତି ନା ମାନେ ସରକାରୀ ସ୍ତରରେ କିଛି ଆପଣଙ୍କର କିଛି ପାଉଣା ଆପଣଙ୍କୁ ମିଳେ ନା ନାହିଁ, ସେମିତି କିଛି ଅଛି କି?
ନା, ସରକାରୀ ସ୍ତରରୁ କିଛି ପାଉଣା ପାଇନାହିଁ।
ଆଜ୍ଞା।
ଆଉ ପିଲାମାନେ ଯାହା ଅଳ୍ପ ସ୍ୱଳ୍ପ କରି ଦିଅନ୍ତି, ଆଉ ସେଇ ହିସାବରେ ଆଉ
ଆଉ ଏଇ ଯେଉଁ ପିଲାମାନଙ୍କୁ ଶିଖାନ୍ତି ସେମାନେ ଯାହା କିଛି ଦିଅନ୍ତି ସେଇଟା ହେଉଛି ଆପଣ ପାଉଣା। ନିଶ୍ଚିତ ଭାବେ ଆପଣ ଯେଉଁ ଛାତ୍ର ସୃଷ୍ଟି କରିପାରୁଛନ୍ତି, ଭଲ ଚିତ୍ରଶିଳ୍ପୀ ଅଞ୍ଚଳ ପାଇଁ ସୃଷ୍ଟି କରିପାରୁଛନ୍ତି, ସେଇଟା ହେଉଛି ବଡ଼ ପାଉଣା ନିଶ୍ଚିତ। ଠିକ୍ ଅଛି, ଆଜି ଆମକୁ କ'ଣ ଗୋଟେ ଚିତ୍ର କରିକି ଦେଖେଇବେ?
ଏମିତି ଗ୍ରାମର ଯେମିତି ମାନେ ଛୋଟ ଛୋଟ ପରିବାର ନେଇ ସଂସାରକୁ ଗଢ଼ିଛନ୍ତି, ସେମାନେ କେମିତି ଗୁଜୁରାଣ ମେଣ୍ଟଉଛନ୍ତି ଏଇ ଚାଷ କାମ କରି, ହାଟ ବଜାରରେ ବିକ୍ରି ବାକ୍ରି କରି, ସେ ତାହାରି ଉପରେ ମୁଁ ଗୋଟେ ଚିତ୍ର ଦେଖାଉଛି।
ଆଜ୍ଞା। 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 ଆଚ୍ଛା ଆଚ୍ଛା, ଠିକ୍ ଅଛି, ତାହେଲେ ଯିବା ଟିକେ ଚିତ୍ର ଗୋଟେ କରିବା ଆଉ।
ଯାହା ହଉ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଅଞ୍ଚଳ ପ୍ରତିଭା କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆମକୁ ବହୁତ ସୁନ୍ଦର ଭାବେ ଚିତ୍ର ଖୁବ୍ କମ୍ ସମୟ ଭିତରେ ଚିତ୍ର କରିକି ଦେଖେଇଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଇଏ ଥିଲେ ଶ୍ରୀଯୁକ୍ତ prafulla kumar nayak, ଜଣେ ଏ ଅଞ୍ଚଳର ପ୍ରତିଭାବାନ କଳାକାର, ଚିତ୍ରଶିଳ୍ପୀ। ତାଙ୍କର ଚିତ୍ର ତ ଆପଣ ଦେଖିଲେ, ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆମର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like, share, comment କରିବେ। ଆପଣ ଯଦି ଆମର ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ତୁରନ୍ତ subscribe କରିନିଅନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ ଦବାଇ ଦିଅନ୍ତୁ।
ନମସ୍କାର।